ଭାରତୀୟ ସେନାକୁ ହନି ଟ୍ରାପ୍ ଚିନ୍ତା। ଫେସ୍କାଲ ପ୍ରୋଫାଇଲ କ୍ଲୋନିଂ ମାଧ୍ୟମରେ ଫସାଉଛନ୍ତି ଶତ୍ରୁ ରାଷ୍ଟ୍ର। ଅବରୋଧ କରିବାକୁ ସେନା ପ୍ରସ୍ତୁତ କଲା ନୂତନ ଜ୍ଞାନକୌଶଳ। ଶତ୍ରୁ ରାଷ୍ଟ୍ରର ହନି ଟ୍ରାପ୍ ରୋକିବାକୁ ଭାରତୀୟ ସେନାର ନୂଆ ଯୋଜନା। ଶତ୍ରୁ ରାଷ୍ଟ୍ର ଦ୍ୱାରା ହନି ଟ୍ରାପ୍ ମାଧ୍ୟମରେ ଫସାଯାଉଥିବା ଯବାନମାନଙ୍କୁ ଦିଆଯିବ ନୂତନ ଜ୍ଞାନକୌଶଳର ଶିକ୍ଷା। ଭାରତୀୟ ସେନା ଆଣିଲା ଫେସ୍କାଲ ପ୍ରୋଫାଇଲ କ୍ଲୋନିଂ ବନ୍ଦ କରିବାର ବ୍ୟବସ୍ଥା। ଏହାଦ୍ୱାରା ଯବାନମାନଙ୍କ ଫେସବୁକକୁ ଆସୁଥିବା ନୋଟିଫିକେସନକୁ ଆଗୁଆ ଯାଞ୍ଚ କରାଯାଇପାରିବ। ସିଆରପିଏଫ୍ ସେମାନଙ୍କ ଯବାନମାନଙ୍କର ଫେସବୁକ୍ ପ୍ରୋଫାଇଲକୁ ବନ୍ଦ କରିବା ପାଇଁ ଏକ ଚିଠି ଜାରି କରିଛି। ଦେଖାଦେଇଛି ଯେ ଶତ୍ରୁ ରାଷ୍ଟ୍ର ବିଭିନ୍ନ ଉପାୟରେ ଭାରତୀୟ ସେନାମାନଙ୍କୁ ଫସାଇ ଦେଉଛି। ଯେମିତିକି ଫେସବୁକ୍ ସାଇଟ୍କୁ ଏନେଇ ଏକ ବଡ଼ ମାଧ୍ୟମ କରିଛି ଶତ୍ରୁ ରାଷ୍ଟ୍ର। ଯବାନମାନଙ୍କ ଫେସବୁକକୁ ଆସୁଛି ସୁନ୍ଦରୀ ମହିଳାମାନଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ। ଏହି ମହିଳାମାନେ ଧୀରେ ଧୀରେ ଯବାନମାନଙ୍କ ସହ ବନ୍ଧୁତା କରୁଛନ୍ତି। ଏହାପରେ ଯବାନମାନଙ୍କୁ ହନି ଟ୍ରାପ୍ ମାଧ୍ୟମରେ ଫସାଇ ସେମାନଙ୍କଠାରୁ ଦେଶର ଅନେକ ଗୁପ୍ତ ତଥ୍ୟ ହାସଲ କରୁଛନ୍ତି। ଏହାକୁ ସୁରକ୍ଷିତ ଓ ଗୁପ୍ତ ରଖିବାକୁ ସେମାନେ ଫେସ୍କାଲ ପ୍ରୋଫାଇଲ କ୍ଲୋନିଂ ଭଳି ଆପ୍ ବ୍ୟବହାର କରୁଛନ୍ତି। ଏହା ଉପରେ ରୋକ ଲଗାଇବାକୁ ସମ୍ବେଦନଶୀଳ ସ୍ଥାନରେ ନିୟୋଜିତ ଥିବା ଯବାନମାନଙ୍କୁ ଏକ ଚିଠି ଜାରି କରିଛି ଭାରତୀୟ ସେନା। ଏହା ବ୍ୟତୀତ ସିଆରପିଏଫ୍ରେ social media team social media cloning ଉପରେ ମାନୁଆଲ ଜାରି କରିଛି। ଏହା ସହ ସୁରକ୍ଷା କର୍ମୀମାନଙ୍କୁ ଟାର୍ଗେଟ କରିବାକୁ କିଭଳି ଫେସବୁକ୍ ପ୍ରୋଫାଇଲ କ୍ଲୋନିଂ ବ୍ୟବହାର କରାଯାଏ ଓ ଏହାକୁ କିଭଳି ପ୍ରତିରୋଧ କରାଯାଇପାରିବ, ସେ ନେଇ ଏକ ଭିଡିଓ ଜାରି କରାଯାଇଛି। ସିଆରପିଏଫ୍ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଗତ କିଛି ମାସ ମଧ୍ୟରେ ସେମାନଙ୍କ ପରିବାର ସଦସ୍ୟ ଓ ବନ୍ଧୁମାନଙ୍କ କ୍ଲୋନ୍ ପ୍ରୋଫାଇଲକୁ ଅନେକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି ଓ ତାହାକୁ ସେମାନେ ଗ୍ରହଣ କରିଛନ୍ତି। ଏହା ସହ ଏହି ବନ୍ଧୁମାନଙ୍କୁ ଟଙ୍କା ଲୋଭ ଦେଖାଇ ଯବାନମାନଙ୍କ ସ୍ଥିତି ଓ ଫେସବୁକ୍ ଆଇଡି ମାଗିଥିବା କିଛି ଯବାନ ଅଭିଯୋଗ କରିଛନ୍ତି। ତେବେ ଏହାକୁ ପ୍ରତିହତ କରିବା ଓ କିଭଳି ଭାବେ ଯବାନମାନଙ୍କୁ ଏଭଳି ଫେସ୍କାଲ କ୍ଲୋନିଂ ଆପ୍ ମାଧ୍ୟମରେ ହନି ଟ୍ରାପ୍ରୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ସେନା। Bureau report, Kanak news.